ଜୀବନ ବାବୁଙ୍କ ସାଙ୍ଗରେ ମୋ ବାହାଘର ଯେବେଠୁ ଠିକ୍ ହେଇଛି, ସେବେଠୁ ତୁ ତୋର ଲୋଭିଲା ନଜର ତାଙ୍କ ଉପରେ ପକେଇଛୁ। ଆରେ, ଏମିତି ଆଉ ଲାଜ ସରମ କିଛି ବି ନାହିଁ ଯାହା ତୁ ଜାଳି ପୋଡ଼ି ନ ଖାଇଛୁ।
ଅପା, ବାପାଙ୍କର ଇଚ୍ଛାର ତ ମାନ ରଖେ। ମୁଁ ତତେ ଧୋକା ଦେଇନି ଅପା। ଆଉ ଏଇ କଥା କିଏ ମାନନ୍ତୁ କି ନ ମାନନ୍ତୁ, ମତେ କିଛି ବି ଫରକ ପଡ଼ିବନି। ତୁ ତ ମୋ ଉପରେ ଭରସା ରଖ। ତୋ ବାହାଘର ପରେ ମୁଁ ଗାଁ ଛାଡ଼ି ଚାଲିଯିବାକୁ ସ୍ଥିର କରିଥିଲି, ବାପା ଆଉ ଅନ୍ୟ ସମସ୍ତଙ୍କୁ ନେଇକି। ଭାବିଥିଲି ଦୂରକୁ ଯାଇ ଆମର ନୂଆ ଜୀବନ ଆରମ୍ଭ କରିବୁ, ହେଲେ
ମାନସୀ,
ମାନସୀ, ମାନସୀ,
ମାନସୀ, ତୁ କଣ କରୁଛୁ? ମାନସୀ,
ତୁ କଣ କରୁଛୁ?
ବାପା ତୋ କଥା ସତ କି ମିଛ କହିବା ଅବସ୍ଥାରେ ନାହାନ୍ତି, ସେଥିପାଇଁ ତୁ ମିଛ କହିବା ବନ୍ଦ କର।
ଅପା, ମୁଁ
ଚୁପ୍। ମୁଁ କହୁଛି ସତ କଣ। ଜୀବନ ବାବୁଙ୍କ ସାଙ୍ଗରେ ମୋ ବାହାଘର ଯେବେଠୁ ଠିକ୍ ହେଇଛି, ସେବେଠୁ ତୁ ତୋର ଲୋଭିଲା ନଜର ତାଙ୍କ ଉପରେ ପକେଇଛୁ। ଆରେ, ଏମିତି ଆଉ ଲାଜ ସରମ କିଛି ବି ନାହିଁ ଯାହା ତୁ ଜାଳି ପୋଡ଼ି ନ ଖାଇଛୁ। ଆଉ ଯେତେବେଳେ ତତେ କୋଠି ଜାଗା ଭଲ ଲାଗିଲାନି, ତୁ ମୌକା ଦେଖି ନିଜର ଅସଲ ରଙ୍ଗ ଦେଖେଇଦେଲୁ। ଆଉ ଆମ ସମସ୍ତଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ତୁ ଓଢ଼ଣୀ ଖୋଲିବା ପାଇଁ ପ୍ରସ୍ତୁତ ହେଇଗଲୁ। ଆଉ ଆମ ସମସ୍ତଙ୍କ ସହିତ ତୁ ସମ୍ପର୍କ କାଟିଦେଲୁ। ଆମେ ସମସ୍ତେ ବୋକା ପାଲଟି ଗଲୁ। ମୁଁ କେବେ ଭାବି ନଥିଲି ମୋ ନିଜ ଭଉଣୀ ମୋ ଘର ଭାଙ୍ଗିଦବ। ଆଉ ତୁ ତ ଅନ୍ୟ ଓଢ଼ଣୀ ଖୋଲା ସ୍ତ୍ରୀ ଲୋକଠୁ କିଛି ବି ଅଲଗା ନୁହଁ। ତୁ କାହାର ବି ନୁହଁ, କାହାର ବି ନୁହଁ।
ମାନସୀ, ଶାନ୍ତ ହ, ନିଜକୁ ସମ୍ଭାଳ।
ଆଉ କିଛି କହନା ଅପା। ଏହି ମଙ୍ଗଳସୂତ୍ର, ସିନ୍ଦୁର ମତେ କିଛି ବି ଦରକାର ନାହିଁ। ଯଦି ଫେରେଇ ହଉଥାନ୍ତା ନା, ତାହେଲେ ଏବେ ସାଙ୍ଗେ ସାଙ୍ଗେ ଫେରେଇ ଦିଅନ୍ତି। ହେଲେ ତା ତ ହେଇପାରିବନି ନା। ମୁଁ ଏବେ କଣ କରିବି?
କଣ କରିବୁ? ମୋ ଆଖି ଆଗରୁ ଦୂରକୁ ଚାଲିଯା। ରାଣ ଖାଉଛି ଜ୍ୟୋତି, ମୋ ମୁଣ୍ଡକୁ ଯଦି ପିତ୍ତ ଚଢିଯିବ ନା, ତାହେଲେ ତୋତେ ଜୀବନ ମାରିଦେବି ମୁଁ। ତୋ ଜୀବନ ନେଇଯିବି।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କୁ ହାତ ଯୋଡୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।